ଜୟ ଜଗନ୍ନାଥ, welcome back to the channel. ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭଉଣୀମାନେ ଭାଇମାନଙ୍କ ମଙ୍ଗଳ କାମନା ନିମନ୍ତେ ସେମାନଙ୍କ ହାତରେ ରକ୍ଷାବନ୍ଧନ କରିଥାନ୍ତି। ଯେପରିକି ପୁରାଣରେ ବର୍ଣ୍ଣିତ ଅଛି, ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ ଦ୍ରୌପଦୀ ରକ୍ଷାବନ୍ଧନ କରିଥିଲେ ଏବଂ ତଥାଗତ ଶ୍ରୀକୃଷ୍ଣ ମଧ୍ୟ ଦ୍ରୌପଦୀକୁ ଯେପରି ବସ୍ତ୍ରହରଣ ସମୟରେ ସାହାଯ୍ୟ ମଧ୍ୟ କରିଥିଲେ। ଭାଇମାନେ ଭଉଣୀମାନଙ୍କ ସାହାଯ୍ୟ କରିଥାନ୍ତି, ଭଉଣୀମାନେ ମଧ୍ୟ ଭାଇମାନଙ୍କ ମଙ୍ଗଳ କାମନା କରିଥାନ୍ତି। ସେହି ଦିନରୁ ଏହି ରକ୍ଷା ପର୍ବ ସାରା ପୃଥିବୀରେ ପାଳନ କରାଯାଏ। ପୂର୍ଣ୍ଣିମା ମାଷ୍ଟର ତାଙ୍କର ରାକ୍ଷୀ କାର୍ଯ୍ୟକ୍ରମ ଚଲେଇଛନ୍ତି। ସକାଳୁ ସକାଳୁ ପ୍ରାୟ ରାତି 4ଟାରୁ ଉଠି ତାଙ୍କ ଧନ୍ଦାରେ ସେ ବ୍ୟସ୍ତ ଅଛନ୍ତି। ଲୋକମାନଙ୍କୁ ପ୍ରବଳ ଶୋଷ ଲାଗୁଛି, ତେଣୁକରି ସେମାନେ ପାଣି ପିଉଛନ୍ତି। ସକାଳୁ ମିଟୁ ବାଙ୍ଗଲୋରରୁ ଆସି ତାର ପୁଅକୁ ଖେଳଉଛି। ଗୋଟେ ଅଦ୍ଭୁତ କଥା ହେଲା, ମିଟୁ ସବୁ କାମ କରିପାରୁଛି, ରଙ୍ଗ ସହିତ ମା ବାପା ଦୁଇ ଜଣଙ୍କ ସୁଖ ପିଲାକୁ ଦେଇପାରୁଛି। ଲୋକ ଆସିଛନ୍ତି ଓଡ଼ିଶାର କୋଇଲ ଗାଁକୁ ବହୁତ ବଡ଼ କାମ କରିବାକୁ, ଛାତ ପକାଇବାକୁ ଆଉଛନ୍ତି। ଅଧା ରଙ୍ଗ ଲାଗିଛି, 9 ଦିନ ରଙ୍ଗ ଟୋଟାଲ ଲାଗିଲା। ଆଉ
ସେଇ ମିସ୍ତ୍ରୀ 11 ଦିନେ ଗୋଟେ ସଟର କାମ କରିବାକୁ ରଙ୍ଗ ଦେବାକୁ 11 ଦିନ।
ଲକ୍ଷ୍ମଣ ରେଡି ହେଇକି ସକାଳୁ ସକାଳୁ ବୀର ସୈନିକଙ୍କ ପରି କୃଷି କ୍ଷେତ୍ର ଆଡ଼େ ଅଗ୍ରସର ହେଉଛନ୍ତି।
ଲାଇଟ୍। ଇଏ ହେଉଛନ୍ତି ଲକ୍ଷ୍ମଣ କୁମାର ବାରିକ, ଯିଏକି ଏଇ ଆଧୁନିକ ଯୁଗର ମହାନ ଚାଷୀ ଏବଂ ଦିନ ମଜୁରିଆ। ସେ ତାଙ୍କର ହତିଆର କୋଦାଳ, କଟୁରୀ, ବାର୍ଛା, ଦା ଧରିକି ତାଙ୍କ ଚାଲିଲେ କର୍ମକ୍ଷେତ୍ର ଦେଇକି ବର୍ତ୍ତମାନ ବାହାରିଛନ୍ତି। ସବୁ ଚାଷୀ କୂଳ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ସରକାର ସୁଖ ତାହାର ସିଏ ଦେଖିବନି।
ଆଜ୍ଞା।
ଯାଉଛ ବିଲ ଆଡ଼େ? ଚାଷ କାମ ଆରମ୍ଭ ହେଇନି?
ଆରମ୍ଭ ହେଲାଣି, ଆମ ଆସ୍ତେ ଆସ୍ତେ କାମ ଚାଲିଛି।
ଧୀରେ ଧୀରେ ଚାଲିଛି। ଆଉ ଯାହା ହଉ, ପ୍ରଥମ ବର୍ଷ କରି ଚାଷ ରୂପରେ ଅଗ୍ରସର ହେଇଛନ୍ତି ଆମର ଲକ୍ଷ୍ମଣ ଭାଇ। ଶ୍ରାବଣ ମାସର ଶେଷ ସପ୍ତାହ, ଶୈବ ଭକ୍ତମାନେ ସେମାନଙ୍କର ଜଳ ନେଇ ଶୈବଙ୍କ ଉପରେ ବିସର୍ଜନ କରିବାକୁ ଯାଉଛନ୍ତି। ଗୋଟେ ଅଦ୍ଭୁତ କଥା ହେଲା, ପିଲାଟିର ବୟସ 8ରୁ 9 ବର୍ଷ ହେବ। ଶିବଙ୍କ ପ୍ରତି ଭକ୍ତି ତାର ଏତେ ଯେ ସେ ପ୍ରଥମ ଥର ପାଇଁ ଯାଉଛି ଆମ ଶିବଙ୍କ ଉପରେ ଜଳ ବିସର୍ଜନ କରିବାକୁ। ହେଇଥିବାରୁ ଭକ୍ତମାନେ ଶିବଙ୍କ ଅଭିମୁଖେ ଯାତ୍ରା ଅଗ୍ରସର କରିଛନ୍ତି।
ଓମ୍ ନମଃ ଶିବାୟ, ସ୍ୱପ୍ନେଶ୍ୱର ଦେବାୟ, ଓମ୍ ନମଃ ଶିବାୟ।
ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି। ଚାଷୀ କୂଳ ଚାଷ କାମରେ ବ୍ୟସ୍ତ ଅଛନ୍ତି। ଭକ୍ତମାନେ ଶିବଙ୍କ ଉପରେ ଜଳ ବିସର୍ଜନ କରିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। ଏ ସଂସାରରେ ଗୋଟେ ମେନ୍ କଥା ହେଲା, ସମସ୍ତେ କିଛି ନା କିଛି କର୍ମ କରୁଛନ୍ତି। ମାଷ୍ଟେ କହୁଛନ୍ତି କ'ଣ?
ବିଧାୟକ ଆସୁଛନ୍ତି, ତମ ଗାଈ କାଇ କ୍ଷୀର ଦଉନି ତମ ଗାଈ, ଟିକେ ଦୟାକରି କୁହ। ଇଏ କ'ଣ ତମ କ୍ଷୀରରେ ପାଣି ପୁରଉଛ ନା କ'ଣ? ଆଁ ତ ଘାସ ଦଉନ, ଗାଈ କ୍ଷୀର ଅଧିକା ଦେବ, ଆଉ ପାଣି କ'ଣ ପୁରଉଛ?
କ୍ଷୀରରେ ପାଣି ପୁରା ହଉଛି।
ବିଧାୟକକୁ ଦେଖାଅ ଯେ ଆମେ ପାଣି ପିଉଛୁ ଖାଲି ଗାଈ।
ଗାଈକି ପାଣି ପିଇଲେ କ୍ଷୀର ଦଉଛି। ଆଉ ପାଣିଆ କ୍ଷୀର ଦଉଛି।
କ୍ଷୀର ପାଣିଆ କ୍ଷୀର ଦଉଛି।
ଆଉ
ପାଣିଆ କ୍ଷୀର, ନୂଆ ଗୋବର ପାଣିଆ କ୍ଷୀର।
ହଁ,
ଅପେକ୍ଷା କରିପାରିବୁନି ଦୀର୍ଘ ସମୟ ହେଲାଣି ଆମେ ଅପେକ୍ଷା କରୁଛୁ।
ନା। ହଁ,
ଆମର ମାନ୍ୟବର ବିଧାୟକ ବୁଲୁ ଭାଇ ଯେପର୍ଯ୍ୟନ୍ତ ନ ଆସିଥିବା ହେତୁ ଆମେ ଘରକୁ ପଳେଇଗଲୁ। କିନ୍ତୁ ସେକଟ ରାସ୍ତାରେ ଆସି ଦେଖିଲେ ପାଣି ଟାଙ୍କି ପାଖରେ କେହି ନାହାନ୍ତି, ତେଣୁକରି ବାଧ୍ୟ ହୋଇ ନୀଲୁକୁଡ଼ୁ ଘର ପାଇଖାନା ଟାଙ୍କିଟାକୁ ଉଦ୍ଘାଟନ କରି ପଳେଇଗଲେ। ଆମର କେତେ ଟଙ୍କା କେଉଁଠି କ'ଣ ଅଛନ୍ତି? ବାଞ୍ଛା ଏଟାକୁ ଆସିବାରୁ ଗରମ ଫରମ ଫୁଟିଲାଣି, ପକେଟରେ ହାତ ପୁରେଇକି ଆସିଲେଣି। ଆଉ ସେ ତାଙ୍କର ବିଲବାଡ଼ି କଥା କହିବେ। ହେଁ, ଆସୁନୁ।
ମାଷ୍ଟେ ସଫଲ ଚୋରି କରୁଛନ୍ତି। ନାଇଁ ନାଇଁ ନାଇଁ, ସଫଲ ଚୋରି ହେଇଛି।
ନିଜକୁ ଆମେ ଧନ୍ୟ ମନେ କରୁଛୁ, କୃତଜ୍ଞତା ମନେ କରୁଛୁ। ସେ ଯେତେବେଳେ ପ୍ରଭୁ ଯାଇପାରନ୍ତିନି କୌଣସି ସ୍ଥାନକୁ, ବିମାନ ଦେହରେ ତାଙ୍କ ଚୁରୁମାଳଟି ଯାଏ ପୂଜା ହେବାକୁ, ଯାଇକି ଶହ ଶହ ଭକ୍ତ, ହଜାର ହଜାର ଭକ୍ତ ତାକୁ ଦେଖନ୍ତି ଏବଂ ମନର ଆତ୍ମାର ଦୁଃଖକୁ ସେଠି ପରିପ୍ରକାଶ କରନ୍ତି। ସେଇ ଚୁରୁମାଳ ଯାଇକି ଭଗବାନଙ୍କ ନିକଟରେ ପହଞ୍ଚିଯାଏ ଏବଂ ସେ ସବୁ ଚୁରୁମାଳଟା କହିଛି। ଠିକ୍ ସେଇଭଳି ଆମେ ଦେଖିଲୁ ଆମର ବିଧାୟକ ଶ୍ରୀଯୁକ୍ତ ପ୍ରଧାନ ବାବୁ ଯେହେତୁ ଆସିପାରିନାହାନ୍ତି, ଚୁରୁମାଳ ସଦୃଶ ଶ୍ରୀ ହୃଷିକେଶ ରାୟ ପବନ କୁମାର ଯିଏକି ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ, ସେଆକୁ ଟାଣୁଛନ୍ତି ଆଉ କିଛି କହିବା ପାଇଁ, କିନ୍ତୁ କହିପାରୁନାହାନ୍ତି ଏଇଥିଲାଗି ଯେ ସେ ତାଙ୍କର ଚାର୍ଜସିଟ୍ ଦେଖିକି ଆସିନାହାନ୍ତି, କ'ଣ କହିବାକୁ ପଡ଼ିବ।
ନା, ଦେଖିକି ଆସିଛି ଯେ ଆପଣ କହୁଛନ୍ତି, ମୁଁ କ'ଣ କହିବି?
ଯାହା ହଉ, ଆମେ ଆପଣଙ୍କୁ ଆମ ଗହଣରେ ଦେଖିକି ଭାଇ ନିଜକୁ କୃତଜ୍ଞତା ମନେ କଲୁ।
ଆଉ ଅରୁଆ ଭାତ ଡାଲମାଟି ହଉ।
କିନ୍ତୁ ତମେ ଖାଲି କହିବ କିନ୍ତୁ ଦବ ନାହିଁ। ଏଇଥିଲାଗି 40 30 ବର୍ଷ ହେଲାଣି ସେ ରାଜ୍ୟକୁ ଶାସନ କରିପାରୁନଥିଲା ବିଜେପି। କହିଦେବ, କିଛି କରିପାରିବନି। ମାଫିଆ ଆମର କହିଦେଉଛି, କିଛି କରିପାରୁନି। ଝୁନା ନେଇଯାଉଛି କି ଦେଇପାରୁନି। ତମେ ଖାଲି କହିଦେଉଛ, କରିପାରୁନ।
ବର୍ତ୍ତମାନ ଚାହା ପିଆ ଚାଲିଛି। କାମ ଅଧାରୁ ଛାଡ଼ିକି ଆଇଲେ ଭାଇ।
ଗୋଲ ଭାଇ ଚା ଦୋକାନ।
ଗୋଲ ଭାଇ, ଆମର ଗୋଲ ଭାଇ।
ରଥଦାଣ୍ଡ ସ୍ପେଶାଲିଟି। ହଁ, ମାଉସୀ ମା ମନ୍ଦିର ପାଖରୁ ଦଧିବାମନ ମନ୍ଦିର ଯାଏ ଯେତିକି।
ଚା ଟିକେ ପିଇବା ଭଲ ଆଉ। ପୁରା ବଢ଼ିଆ ଚା, ଏକଦମ ପରଫେକ୍ଟ ଚା। ଖରାରେ କାମ ଚାଲିଛି। ଖରାଟା ଆଜି ପ୍ରବଳ ହେଇଛି। କିଛି ବିଲ ରୁଆ ହେଇଯାଇଛି, ଆଉ କିଛି ବିଲ ବାକି ଅଛି। କ'ଣ ପ୍ରକୃତିରେ ବହୁତ ଟେନସନ୍ କାମ। ଖରା ବର୍ଷା କିଛି ନ ମାନି କାମ କରିବାକୁ ପଡ଼ିବ। ଯଦି ଚାଷ ହେଲା ତ ହେଲା, ଯଦି ଷେଣ୍ଢମାନ ଗାଈମାନଙ୍କ କବଳରୁ ମୁକୁଳିକି ହେଲା ତାହେଲେ ଭଲ କଥା, ନହେଲେ ତ ନାହିଁ, ସବୁତକ ବେକାର ହେଇଯିବ, ଅର୍ଥାତ୍ ଲସ୍ରେ ପଡ଼ିବା କଥା। ବିଲ ରୁଆ ହେଇଯାଇଛି, ତଳି ଓପଡ଼ା ଚାଲିଛି। ଆଜି ତଳି ଓପଡ଼ା ସରିଯିବ?
ଚାଲିଛି ଆଜ୍ଞା, କ'ଣ ହବ କହିହଉନି, କିନ୍ତୁ ଆଜି କ୍ଷେତ ବଢ଼ିବାର ବନ୍ଦୋବସ୍ତ ଅଛି।
ଆଜି କ୍ଷେତ ବଢ଼ିଆ ବନ୍ଦୋବସ୍ତ ଅଛି ଆଉ। ତଳି ଓପଡ଼ା ଚାଲିଛି, ପ୍ରାୟ ଆଜି ତଳି ଓପଡ଼ା ସବୁ ସରିଯାଇପାରେ। ଆମର ଇଟିଲି ଚାଲେ ନା, ତେଣୁକରି ସେ ବରା ପିଆଜିରେ ଆଜି ଭୋଜନ କରୁଛନ୍ତି। ହେଲାଣି ଇଟିଲି ଫିଟିଲି ସବୁ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଖାଦ୍ୟ, ଜବରଦସ୍ତ।
ଜବରଦସ୍ତ ଖାଦ୍ୟ ହେଇଥିଲା।
ଗୋଲ ଭାଇ, ହୁଣ୍ଡା ଭାଇ, ବଡ଼ ବଡ଼।
ବଡ଼ ବଡ଼ ବରା। ଭାଇ ଆମର ସବୁ ଖାଇସାରିଲେଣି ଇଟିଲି ବରା ଯାହା ହେଇଥିଲା। ତା ଦେହରେ ଭାଇ ସନ୍ତୁଷ୍ଟ ନା ସନ୍ତୁଷ୍ଟ ନୁହେଁ?
ଏକଦମ ବଢିଆ।
ଏକଦମ ବଢ଼ିଆ। ଆଜି ଶୁକ୍ରବାର କାମ ବଢ଼ିବ।
ଆଜି ପୁରା କ୍ଷେତ ବଢିବ।
କ୍ଷେତ ବଢ଼ିବ। ଦେଖାଯାଉ କ'ଣ ହେଉଛି। ବିଲ ରହିଲାଣି ଏତେ, ସରିବ ନା ନାହିଁ। ଅଳ୍ପ ବିଲ ଅଛି, ସରିଯାଇପାରେ। ବିଲ କାମ ସରିଲା?
ହଁ ଆଜ୍ଞା, ସଇଲା। ଅରୁଆ ଚାଉଳ ଇଏ ହବ କେମିତି ଆଜ୍ଞା? ଆଜି କ୍ଷେତ ବଢ଼ିଲା, ଏ ବାବୁଲିଆଙ୍କ ବିଲ ଆଜି।
କ୍ଷେତ ବଢ଼ିଲା ତ?
ଆଜ୍ଞା।
ଆଉ ଫଳଟା ହବ ନା ହବନି?
ହବ ଫଳ, ଫାର୍ଷ୍ଟ କ୍ଲାସ୍ ଫଳ ହବ। ଆଉ ଆଗ କରି ହେଲା କଳା ଚମ୍ପା, ବୁଝିଲେ? ଆଗ କରି କଳା ଚମ୍ପା।
ପଛ କରି?
ପଛ କରି ହେଲା ହଉଛି ସେଇଟା।
50 79।
50 79। ପୁରା ଅପଡେଟ୍।
ପୁରା ଅପଡେଟ୍, ଭଲ ଫଳ ହବ।
ଫଳ ହବ, ସାର ଫାର ପଡ଼ିକି ଅପଡେଟ୍ ରହିଲା, ଖାଲି ଛେଳି ଜଗିବାର ଅଛି।
ଛେଳି?
ଛେଳି।
ଆଚ୍ଛା, କ୍ଷେତ ସରିଲା, ଦେଖାଯାଉ ପ୍ରଡକ୍ସନଟା କ'ଣ ହେଉଛି। ଧାନ ହବ କି ଷେଣ୍ଢ ମୁହଁରୁ ମୁକ୍ତି ମିଳିବ, କ'ଣ ହବ ସେଇଟା ଜଣା ନାହିଁ।